ରୋଷେଇ ସରିଲାଣି ମା? ମୁଁ ଟେବୁଲ ଉପରେ ସବୁ ଥାଳି, ଗିନା, ଗ୍ଲାସ ସବୁ ସଜେଇ ଦେଇଛି।
ହଁ, ମୋର ବି ରୋଷେଇ ସରିଗଲାଣି। ଆପଣ ଖାଇବା ନେଇକି ଡାଇନିଂ ଟେବୁଲରେ ରଖନ୍ତୁ, ମୁଁ ୟାଙ୍କୁ ଆଉ ନୈନାଙ୍କୁ ଯାଇକି ତାଙ୍କ ରୁମ୍ରୁ ଡାକି ଆଣୁଛି।
ହଁ।
ଆଉ ହଁ, ଆପଣ ଆଜି ଆମ ସାଙ୍ଗରେ ଖାଇବେ।
ନା ନା ନା, ମୁଁ ଏଠି କାହିଁ ଖାଇବି?
ମୁଁ କିଛି ଶୁଣିବିନି। ମୁଁ ଆପଣଙ୍କ ପାଇଁ ରୋଷେଇ କରିଛି, ଆଜି ଆପଣ ଆମ ସମସ୍ତଙ୍କ ସାଙ୍ଗରେ ଖାଇବେ, ହେଲା? ମୁଁ ସେମାନଙ୍କୁ ଡାକି ଦଉଛି।
ହଉ। ରୋଷେଇ ସିନା ସରିଯାଇଛି, ହେଲେ ଯାହା ହେଇଯାଇଛି ଆଉ ଯାହା ହେବାକୁ ଯାଉଛି ଏସବୁ ଜାଣିଲା ପରେ ଏମାନେ ଖାଇପାରିବେ ତ?
ଦୁର୍ଗା।
ଠିକ୍ ସମୟରେ ସୂର୍ଯ୍ୟଙ୍କର ହୋସ୍ ଫେରିଛି। ଏବେ ଦୁର୍ଗା ଆସି ପହଞ୍ଚିଯିବ ଆଉ କ୍ଲାଇମ୍ୟାକ୍ସ ସିନ୍ ଆରମ୍ଭ ହେବ।
ଦୁର୍ଗା, ଦୁର୍ଗା, ଦୁର୍ଗା।
ମୁଁ ଦୁର୍ଗା ନୁହେଁ ସୂର୍ଯ୍ୟ, ନୈନା, ତମ ନୈନା।
ମୁଁ କୋଉଠି ଅଛି? ଦୁର୍ଗା କାହିଁ? ଦୁର୍ଗା କାହିଁ? ଦୁର୍ଗା, ଦୁର୍ଗା।
ଛାଡ଼ ନା ସୂର୍ଯ୍ୟ, ଦୁର୍ଗା ନାହିଁ ବୋଲି ତ ଆମେ କେତେବେଳେ ଏ ରୁମ୍ରେ ଏକା ସାଙ୍ଗରେ ଅଛନ୍ତି। ଆରେ, ହାତ କ'ଣ ଛଡ଼େଇ ନେଉଛ? ଯେମିତି ମୋତେ କୋଳେଇ ନେଇ ମୋ ଦେହ ମନ ସହିତ ତମ ଦେହ ମନକୁ ମିଶେଇ ଦେଇଥିଲ, ସେମିତି ମୋତେ ଆଉଥରେ କୋଳେଇ ନିଅ ନା, କୋଳେଇ ନିଅ ସୂର୍ଯ୍ୟ।
କ'ଣ ଏମିତି କହିଯାଉଛ ନୈନା? ଏମିତି କଥା କହିବାକୁ ତୁମ ଲାଜ ଲାଗୁନି? ଦୁର୍ଗା କାହିଁ? ଦୁର୍ଗା!
ସୂର୍ଯ୍ୟ!
ଦୁର୍ଗା!
ସୂର୍ଯ୍ୟ, ଦୁର୍ଗା ନାହିଁ ବୋଲି ତ ତମେ ମୋତେ ନିଜ ପାଖକୁ ଟାଣି ନେଲ ଆଉ ମୋଠୁ ମୋ କୁମାରୀତ୍ୱକୁ ଲୁଟି ନେଲ।
ବନ୍ଦ କର ନୈନା, ବନ୍ଦ କର ସବୁ ବାଜେ କଥା। କ'ଣ ସବୁ କହିଯାଉଛ? ଦୁର୍ଗା କାହିଁ? ମୋ ଦୁର୍ଗା କାହିଁ? ଦୁର୍ଗା, ଦୁର୍ଗା!
ସୂର୍ଯ୍ୟ!
କାହିଁ ମୋ ଦୁର୍ଗା?
ଦୁର୍ଗାକୁ ଡାକିବା ଆଗରୁ ତମେ ମୋ ଦେହରେ ଯୋଉ ଭଲ ପାଇବାର ଚିହ୍ନ ଦେଇଯାଇଛ, ତାକୁ ଲିଭେଇ ଦେଇଯାଅ। ମତେ ଉପଭୋଗ କଲାବେଳେ ତମ ଓଠ ଆଉ ନଖର ଚିହ୍ନକୁ ମୁଁ କେମିତି ଲୁଚେଇବି?
ସବୁ କଥାର ଗୋଟେ ସୀମା ଅଛି ନୈନା। ତମେ ଗୋଟେ ଝିଅ, ଏମିତି କଥା କହିବାକୁ ତମକୁ ଲାଜ ଲାଗୁନି? ଛି! ତମ ମୁହଁରୁ ଏମିତି କୁତ୍ସିତ କଥା ଶୁଣିବି ବୋଲି ମୁଁ କେବେ ଭାବିନଥିଲି।
ମୁଁ ବି କେବେ ଭାବିନଥିଲି ମୋର ସର୍ବସ୍ୱ ଲୁଟି ନେଲା ପରେ ତମେ ଏ କଥାକୁ ଅସ୍ୱୀକାର କରିବ ବୋଲି। ମୋ କଥାକୁ ତମର ବିଶ୍ୱାସ ହଉନି ତ ଠିକ ଅଛି, ନିଜେ ନିଜ ଦେହକୁ ଆଇନାରେ ଦେଖ, ତାହେଲେ ଯାଇ ଜାଣିପାରିବ ମୁଁ ଯୋଉ ମନ ଆଉ ଦେହର ସମ୍ପର୍କ କଥା କହୁଛି ସେଇଟା ମିଛ କି ସତ। ଦେଖ, ନିଜେ ଦେଖ।
ଏସବୁ କ'ଣ ହଉଛି ନୈନା? କାହିଁକି ତମେ ଏସବୁ କରୁଛ? ଉତ୍ତର ଦିଅ, ମୋ କଥା ଜବାବ ଦିଅ ତମେ।
ଚିତ୍କାର କରନି ସୂର୍ଯ୍ୟ। ପାଟି କରି ସତକୁ ତମେ ମିଛ ବୋଲି ପ୍ରମାଣ କରିପାରିବନି।
ଆଉ ତମେ ବି ଏସବୁ କରି ମିଛକୁ ସତ ବୋଲି ପ୍ରମାଣିତ କରିପାରିବନି ନା। ମୁଁ ତମ ଭଳି ଝିଅମାନଙ୍କୁ ବେଶ ଭଲ ଭାବରେ ଜାଣିଛି। ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ସେମାନେ କିଛି ବି କରିପାରନ୍ତି।
ରୁହ ସୂର୍ଯ୍ୟ, ତମେ ଏବେ କୁଆଡ଼େ ବି ଯାଇପାରିବନି। ଆମ ଭିତରେ ଥିବା ଦେହର ସମ୍ପର୍କ ଆଉ ଭଲ ପାଇବାକୁ ସ୍ୱୀକାର ନ କରିବା ଯାଏ ମୁଁ ଏଠୁ ତମକୁ ଯିବାକୁ ଦେବିନି।
ନୈନା!
ପାଟି କରି ମୋ ମୁହଁ ବନ୍ଦ କରିଦେଇ ପାରିବନି ତମେ। ମୁଁ ଗୋଟେ ଝିଅ, ଆଉ ଗୋଟେ ଝିଅ ପାଇଁ ତାର କୁମାରୀତ୍ୱ ହଉଛି ସବୁ କିଛି। ଆଉ ତମେ ମୋଠୁ ମୋର କୁମାରୀତ୍ୱ ଲୁଟି ନେଇ ତାକୁ ଅସ୍ୱୀକାର କରିବ, ଫୁଲକୁ ଶୁଙ୍ଘି ସାରି ଫିଙ୍ଗିଦେଲା ପରି ମତେ ଫିଙ୍ଗିଦବ, ଏଇଟା ମୁଁ ହବାକୁ ଦେବିନି। ମୁଁ ସୁଇସାଇଡ କରିବି। ୟେସ୍, ମୁଁ ତମ ପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ସେ ଭୟ ତମେ ମତେ ଦେଖାଅନି ନେନା। ମୁଁ ତମ ଭଳି ସ୍ୱାର୍ଥପର ଝିଅମାନଙ୍କୁ ବେଶ ଭଲ ଭାବରେ ଜାଣିଛି। ତମ ଭଳି ଝିଅମାନେ ଖାଲି ଏମିତି କହିପାରନ୍ତି, କେବେ କିଛି କରିପାରନ୍ତିନି।
ଆଚ୍ଛା ଠିକ ଅଛି, ଯଦି ତମର ମୋ ବିଷୟରେ ଏଇଆ ଧାରଣା ତାହେଲେ ମୁଁ ସୁଇସାଇଡ କରିବି ଏବେ ତମ ସାମ୍ନାରେ। କିନ୍ତୁ ତା ଆଗରୁ ଏଇଟା ଦେଖି ରଖ। ଏଇଟା କଣ ଜାଣିଛ ତ? ସୁଇସାଇଡ ନୋଟ। ଦେଖ ଦେଖ, ଏଇଟା ଦେଖ, ଏଥିରେ କଣ ଲେଖା ଅଛି? ଏଥିରେ ଲେଖା ଅଛି ମୁଁ ମରୁଛି ଦୁର୍ଗା ପାଇଁ। ଆଉ ଯେତେବେଳେ ଏଇଟା ପୋଲିସ ହାତରେ ଲାଗିବ ନା, ଦୁର୍ଗାର କଣ ହବ ବୁଝିପାରୁଛ ତ? ଦୁର୍ଗା ଜେଲ ଯାଇ ଚକି ପେଶିବ, ଚକି। ନା ନା, ଏଇଟା ତମେ ପାଇବନି, ଏଇଟା ମୁଁ ସୁଇସାଇଡ କଲା ପରେ ପୋଲିସ ପାଇବ। ହେଲା, ଠିକ ଅଛି?
ନେନା, ତମେ ଏସବୁ କିଛି ଠିକ କରୁନ।
ମୁଁ ଏପର୍ଯ୍ୟନ୍ତ କିଛି କରିନି, ଏବେ କରିବି। ଦେଖ ତମେ ଦେଖ, ଏ ଛୁରୀ, ଏ ଛୁରୀକି ଦେଖିପାରୁଛ? ଏବେ ମୁଁ ଆତ୍ମହତ୍ୟା କରିବି, ସେଇଟା ବି ତମ ଆଖି ସାମ୍ନାରେ।
ନେନା, ଛାଡ଼କୁ ନେନା।
ଛାଡ଼ ମତେ, ଛାଡ଼ କହୁଛି ପରା।
ନେନା, ମୋ ପାଗଳାମି ଛାଡ଼।
ଛାଡ଼ କହିଲି ନା, ଛାଡ଼ ମତେ।
ନେନା, ନେନା।
ସୂର୍ଯ୍ୟ, ଛାଡ଼ ମତେ।
ନେନା, ଛାଡ଼।
ଛାଡ଼ ମତେ ସୂର୍ଯ୍ୟ।
ନେନା, ଛୁରୀ ଛାଡ଼।
ଛାଡ଼ିବିନି କହିଲି ନା।
ନେନା, ନେନା, ଛାଡ଼।
ବୋଧେ ଦୁର୍ଗା ଆସିଗଲା, ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ।
ନେନା, ଛୁରୀ ଛାଡ଼। ନେନା, ନେନା, ଇଏ କଣ କରୁଛ?
ସୂର୍ଯ୍ୟ, ଛାଡ଼ିଦିଅ ମତେ।
ନେନା,
ଇଏ କଣ ହଉଛି ସୂର୍ଯ୍ୟ?
ଇଏ କଣ କରୁଛ?
ସୂର୍ଯ୍ୟ,
ଖାଇବ ଆସ।
ସୂର୍ଯ୍ୟ, ସୂର୍ଯ୍ୟ, କିଏ ଦେଖିବ?
କଣ ହଉଛି?
ଛାଡ଼ ମତେ।
କଣ ହଉଛି ଏସବୁ? ଖାଇବ ଆସ।
ସୂର୍ଯ୍ୟ, ସୂର୍ଯ୍ୟ, କିଏ ଦେଖିବ?
କଣ ହଉଛି?
ଛାଡ଼ ମତେ।
କଣ ହଉଛି ଏସବୁ?
ଦୁର୍ଗା, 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 ଭଲ ହେଲା ତୁମେ ପଳେଇ ଆସିଲ। ମୁଁ ତମକୁ ଖୋଜୁଥିଲି।
ହଁ ଦୁର୍ଗା, ସତରେ ଭଲ ହେଲା ତମେ ଆସିଗଲ। ସୂର୍ଯ୍ୟଙ୍କର ମୋର ପ୍ରକୃତ ସମ୍ପର୍କ କଣ ତମେ ଜାଣିଗଲ। ଆଜି ଯାଏଁ ଯୋଉ ସମ୍ପର୍କକୁ ଆମେ ଲୁଚେଇ ରଖିଥିଲୁ, ତମେ ନିଜ ଆଖିରେ ଦେଖିନେଲ।
ନେନା, ଦୁର୍ଗା, ନେନା ଯାହା କହୁଛନ୍ତି ମିଛ କଥା କହୁଛନ୍ତି। ଦୁର୍ଗା, ମୋ କଥା ବିଶ୍ୱାସ କର। ନେନା, ନେନା ଯାହା କହୁଛି ମିଛ କଥା କହୁଛି ଦୁର୍ଗା।
ସୂର୍ଯ୍ୟ, କାହିଁକି ଲୁଚେଇବା ପାଇଁ ଚେଷ୍ଟା କରୁଛ? ଦୁର୍ଗା ଆମକୁ ଏକାଠି ଦେଖି ସାରିଲେଣି। ୟା ପରେ ବି ତମେ ଯଦି ଦୁର୍ଗାଙ୍କୁ କହିବ ଆମ ଭିତରେ କିଛି ସମ୍ପର୍କ ନାହିଁ ବୋଲି, ସେ କଣ ଏ କଥାକୁ ବିଶ୍ୱାସ କରିବେ?
ନାଇଁ ଦୁର୍ଗା, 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 ମୋ କଥା ବିଶ୍ୱାସ କର ଦୁର୍ଗା। ଦୁର୍ଗା, ନେନା ମିଛ କଥା କହୁଛନ୍ତି, ସେମିତି କିଛି ବି ସମ୍ପର୍କ।
ପ୍ଲିଜ, ଦୁର୍ଗା ସବୁକିଛି ଦେଖି ସାରିଲା ପରେ ମୁଁ ତାଙ୍କୁ ଆଉ କିଛି ବି ଲୁଚେଇ ରଖିବାକୁ ଚାହୁଁନି। ସରି ଦୁର୍ଗା, ଆମର ଏ ସମ୍ପର୍କ ଆଜି ନୂଆ ନୁହେଁ। ଆମେ ଦି ଜଣ ପରସ୍ପରକୁ ଭଲ ପାଉ। ଏମିତିକି ଆମର ବାହାଘର ଠିକ ହେଇଥିଲା। ମୋ ଡାଡ ଆଉ ଅନୁସୂୟା ଆଣ୍ଟି ଆମ ବାହାଘର ପାଇଁ ରାଜି ହେଇଥିଲେ। ନିର୍ବନ୍ଧର ଦିନ ବି ଠିକ ହେଇଥିଲା। କିନ୍ତୁ ତାର 2 ଦିନ ପୂର୍ବରୁ ତମ ଗାଁ ମନ୍ଦିରରେ ତମକୁ ନେଇ ଏମିତି ଘଟଣା ଘଟିଲା ଯେ ଯୋଉଥିରେ ସୂର୍ଯ୍ୟଙ୍କ ଇଚ୍ଛା ନଥାଇ ବି ସେ ତମକୁ ବାହା ହେବା ପାଇଁ ବାଧ୍ୟ ହେଲେ। ତମରି ଗାଁ ଲୋକମାନେ ତମକୁ ୟାଙ୍କୁ ବାହା ହେବା ପାଇଁ ବାଧ୍ୟ କଲେ।
ଦୁର୍ଗା, ନେନା ଯାହା ବି କହିଲେ ମିଛ, କିଛି ବି ସତ କହିନାହାନ୍ତି।
କୋଉଟା ସତ ନୁହେଁ ବୋଲି କହୁଛ ସୂର୍ଯ୍ୟ? ତମ ଦେହରେ ସେ ଯୋଉ ଚିହ୍ନ ଆଉ ତମେ ପାଗଳଙ୍କ ପରି ଯୋଉ ମୋ ବ୍ଲାଉଜ ଚିରିଛ, ଏଇଟା କଣ ସତ ନୁହେଁ? ପରିସ୍ଥିତିରେ ପଡ଼ି ତମେ ଯଦି ଦୁର୍ଗାକୁ ବାହା ନ ହେଇଥାନ୍ତ, ଆଜି ତମ ସହିତ ମୋର ବାହାଘର ହେଇଥାନ୍ତା। ଏଇଟା କଣ ମିଛ?
ଦେଖ ନେନା, ତମେ ଯଦି
ତାଙ୍କ କଥା ଛାଡ଼, ମୋ ପ୍ରଶ୍ନର ଉତ୍ତର ଦିଅ। ନୈନା ଯାହା କହୁଛନ୍ତି ସତ ନା ମିଛ? ଚୁପ୍ ଅଛ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ନୈନା ଯାହା କହୁଛନ୍ତି ସତ ନା ମିଛ?
ତାଙ୍କୁ କଣ ପଚାରୁଛ ଦୁର୍ଗା? ସେ ସାଇଲେନ୍ସ ଅଛନ୍ତି। ତାଙ୍କ ସାଇଲେନ୍ସରୁ ତମେ ବୁଝିପାରୁନ କୋଉଟା ସତ କୋଉଟା ମିଛ?
ଦୁର୍ଗା, ଦୁର୍ଗା, ନେନା ଯାହା କହୁଛନ୍ତି ମିଛ କଥା କହୁଛନ୍ତି। ଦୁର୍ଗା, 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 ହେଲା ମିଛ କଥା କହୁଛନ୍ତି, ମୋ କଥା ବିଶ୍ୱାସ କର ଦୁର୍ଗା।
ତମେ ଏଠି କାହିଁକି ଆସିଛ?
ଦୁର୍ଗା, ତମେ ଯାହା ବି ସବୁ ଦେଖିଲ କି ନେନା ମୋର ଯାହା ବି ସବୁ ଶୁଣିଲ, ସବୁ ମିଛ କଥା।
କଣ କହିଲ? ମିଛ? ମୋ ଆଖି ଦେଖା କଥାକୁ ତମେ ମିଛ ବୋଲି କହିବ, ଆଉ ମୁଁ ତାକୁ ବିଶ୍ୱାସ କରିବି?
ନାହିଁ ଦୁର୍ଗା, ତମେ ସେପଟେ ଯାହା ବି ସବୁ ଦେଖିଲ ସେସବୁ ଭୁଲ ବୋଲି ମୁଁ କହୁନି, କିନ୍ତୁ ତମେ ଯୋଉ ଅର୍ଥରେ ନଉଛ ସେସବୁ ମିଛ। ତମେ ଯାହା ବି ଭାବୁଛ ସେମିତି କିଛି ବି ସମ୍ପର୍କ ମୋର ନେନା ସହିତ ନାହିଁ।
ଭୁଲଟା ହଉଛି ମୋର। କାହାକୁ ଅନ୍ଧ ଭଳି ବିଶ୍ୱାସ କରିବାଟା ହଉଛି ମୋର ଭୁଲ। ତମେ ମତେ କଥା ଲୁଚେଇବ, ମତେ ମିଛ କଥା କହିବ, ଏ କଥା ମୋ ସ୍ୱପ୍ନରେ ବି କେବେ ଭାବିନଥିଲି।
ଦୁର୍ଗା, ଦୁର୍ଗା, ମୋ କଥା ବିଶ୍ୱାସ କର ଦୁର୍ଗା। ଦୁର୍ଗା, ମୁଁ
ତମକୁ ହାତ ଯୋଡୁଛି, ମୋ ଭାବନା ସହିତ ଯେତିକି ଖେଳିବା କଥା ଖେଳି ସାରିଛ, ବାସ୍ ବାସ୍, ଏବେ ବନ୍ଦ କର, ବନ୍ଦ କର, ବନ୍ଦ କର ଏ ପ୍ରହସନ।
ଦୁର୍ଗା, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ମୋ କଥା ତମେ କାହିଁକି ବୁଝୁନ? ମୋ କଥା ବୁଝିବାକୁ ଚେଷ୍ଟା କର।
ବୁଝେଇବାକୁ କଣଟା ବାକି ରହିଲା ଯେ ତମେ ମତେ ବୁଝେଇବ?
ଦୁର୍ଗା, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ମୋ କଥା ତମେ କାହିଁକି ବୁଝୁନ? ମୋ କଥା ବୁଝିବାକୁ ଚେଷ୍ଟା କର।
ବୁଝେଇବାକୁ କଣଟା ବାକି ରହିଲା ଯେ ତମେ ମତେ ବୁଝେଇବ? ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ଯେ ତମେ ଦିଦିଟା ଝିଅଙ୍କ ଜୀବନକୁ କାହିଁକି ନର୍କକୁ ଠେଲିଦେଲ। ତମେ ଯଦି ନୈନାକୁ ଭଲ ପାଉଥିଲ, ତାହେଲେ ମୋ ମଥାରେ ସିନ୍ଦୁର କାହିଁକି ଦେଲ? କାହିଁକି ମୋ ସହିତ ଭଲ ପାଇବାର ଅଭିନୟ କରୁଥିଲ? କାହିଁକି, କାହିଁକି?
ଅଭିନୟ ମୁଁ ଶିଖିନି ଦୁର୍ଗା, କି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଅଭିନୟ କରିନି। କିନ୍ତୁ ନେନା ଯାହା କଲା ସେଇଟା ହଉଛି ଅଭିନୟ।
ଯଦି ତମ କଥା ସତ, ତାହେଲେ ନୈନାଙ୍କ ଆଗରେ ମୋ ପ୍ରଶ୍ନର ଉତ୍ତର ଦେଲନି କାହିଁକି? କାହିଁକି ସେଠି ଚୁପ୍ ରହିଲ? କାହିଁକି କହିଲନି ଯେ ନୈନାଙ୍କ ସହିତ ତମ ବାହାଘର ଠିକ ହେଇଥିଲା ବୋଲି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, ମୁଁ ଯାହା କହୁଛି ମିଛ?
ମିଛ ନୁହେଁ ଦୁର୍ଗା, ଏଇଟା ସତ ଯେ ମା ନେନା ସହିତ ମୋ ବାହାଘର ଠିକ କରିଥିଲେ, ଆଉ ତାଙ୍କ କଥାକୁ ମନା ନ କରିପାରି ମୁଁ ସେ ବାହାଘର ପାଇଁ ହଁ କରିଥିଲି। କିନ୍ତୁ
ଥାଉ, ୟା ପରେ ତମେ କଣ କହିବ ସେଟା ମୁଁ ଭଲ ଭାବରେ ଜାଣିଛି। ମା ତମକୁ ବାଧ୍ୟ କଲେ ବୋଲି ତମେ ନୈନାକୁ ବାହା ହବା ପାଇଁ ହଁ କଲ। ନୈନାକୁ ତମେ ଭଲ ବି ପାଉନଥିଲ, ଏଇଆ ତ?
ହଁ, ଏଇଟା ସତ।
କାଲି ଯଦି ତମେ ମତେ ଛାଡି ଆଉ କୋଉ ଝିଅକୁ ବାହା ହୁଅ, ତାହେଲେ ତାକୁ ବି ତ ତମେ ଠିକ ଏଇ କଥା କହିବ କି ତମ ମା ତମକୁ ବାଧ୍ୟ କଲେ ବୋଲି ତମେ ଦୁର୍ଗାକୁ ବାହା ହେଲ। ଦୁର୍ଗାକୁ ତମେ ଭଲ ପାଉନଥିଲ କି ବାହା ହେବାକୁ ଚାହୁଁନଥିଲ।
ଦୁର୍ଗା,
ନୈନାର ଚିରା ବ୍ଲାଉଜ ଆଉ ତମ ଦେହରେ ଲାଗିଥିବା ନୈନା ଓଠର ଦାଗ ଏବେ ବି ଲାଗିଛି। ମୁଁ ନିଜ ଆଖିରେ ଦେଖିଛି। ଆଉ ଏସବୁ ନିଜ ଆଖିରେ ଦେଖିଲା ପରେ ବି ତମେ କହୁଛ ତମର ନୈନାଙ୍କ ସହିତ କିଛି ସମ୍ପର୍କ ନାହିଁ। ଏକଥାକୁ ମୁଁ ବିଶ୍ୱାସ କରିବି କେମିତି?
ଦୁର୍ଗାକୁ ମୁଁ କେମିତି ବୁଝେଇବି ଯେ ସେତେବେଳେ ମୁଁ ବେଶୀ ପ୍ରତିବାଦ କରିଥିଲେ ନେନା ଆତ୍ମହତ୍ୟା କରିଥାନ୍ତା, ଆଉ ତା ଲେଖା ଅନୁସାରେ ପୋଲିସ ଦୁର୍ଗାକୁ ଦୋଷୀ ମନେ କରିଥାନ୍ତା। କେବଳ ସେଇଥିପାଇଁ ମୁଁ ସେତେବେଳେ ବେଶୀ କିଛି ନେନାକୁ କହିନଥିଲି, ସେଇଥିପାଇଁ।
ଜାଣିଛି ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ। ମୁଁ ବି ଆଉ କିଛି ଶୁଣିବାକୁ ଚାହୁଁନି। ବହୁତ ହେଇଗଲା, ବାସ୍, ଆଉ ନୁହେଁ। ମୁଁ ଏବେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି, ଚାଲିଯିବି।
ନାଇଁ ଦୁର୍ଗା, ତମେ କୁଆଡ଼େ ବି ଯିବନି।
ଛାଡ଼ ମତେ।
ଦୁର୍ଗା, ମୁଁ ତମକୁ ଅନୁରୋଧ କରୁଛି, ପିଲାଙ୍କ ଭଳି ଏମିତି ଜିଦ୍ କରନି। ଠିକ ଅଛି, ତମେ ଯଦି ମୋ କଥା ଶୁଣିବାକୁ ଚାହୁଁନ, ନ ଶୁଣ, ମୋର କିଛି ବି କହିବାର ନାହିଁ। ହେଲେ ଏତେ ରାତିରେ ତମେ ଘର ବାହାରୁ କୁଆଡ଼େ ବି ଯାଅନି। ତମ ହାତ ଧରୁଛି, ମତେ ଭୁଲ ବୁଝନି।
ଯୋଉ ହାତରେ ନୈନାକୁ ଛୁଇଁଛ ସେଇ ହାତରେ ମତେ ଛୁଇଁବନି। ସେଇ ହାତରେ ମତେ ଛୁଇଁଲା ବେଳକୁ ମୋ ଆତ୍ମାକୁ କଷ୍ଟ ହଉଛି। ଠିକ ଅଛି, ତମେ ଯଦି କହୁଛ ରାତିରେ ନ ଯିବା ପାଇଁ, ତାହେଲେ ମୁଁ ଯିବି ନାହିଁ। କିନ୍ତୁ କାଲି ସକାଳ ହେଲେ ମୁଁ ଏଠୁ ଚାଲିଯିବି। କିନ୍ତୁ ତା ପୂର୍ବରୁ ତମେ ଏଠୁ ଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଦୁର୍ଗା,
କହିଲି ନା, ମୋ ଆଖି ସାମ୍ନାରୁ ଯାଅ, ଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
କୁଆଡ଼େ ଯାଉଛ?
ମୁଁ ତମରି ପାଖକୁ ଯାଉଥିଲି।
ମୋ ପାଖକୁ କ'ଣ ପାଇଁ?
ସେ ସୁଲତାନ ଆସି ଟଙ୍କା ମାଗୁଛି।
ସୁଲତାନ? ସେ କିଏ?
ଏତେ ଶୀଘ୍ର ଭୁଲିଗଲ? କାଲି ଜଙ୍ଗଲରେ ଯିଏ ତମକୁ ବାନ୍ଧିକି ରଖିଥିଲା ସେଇ। ମୁଁ ତାକୁ ଯାହା କହିଥିଲି ଠିକ୍ ସେ ସେମିତି କରିଛି। ତା ଟଙ୍କାଟା ତାକୁ ଦେଇଦେବାକୁ ହବ ନା?
ହଁ, ତମ ଭଳି ସିଏ ବି ଗୁଣ୍ଡାର ଅଭିନୟ ବହୁତ ବଢ଼ିଆ କରିଛି। ସେଥିପାଇଁ ତାକୁ କହିଦେବ ତା ଉପରେ ମୁଁ ବହୁତ ଖୁସି, ଆଉ ତାକୁ ଯେତିକି ଟଙ୍କା ଦେବି ବୋଲି କହିଥିଲି ତାଠୁ ଅଧିକ ଟଙ୍କା ଦେବି। ହଁ, ଆଉ ଗୋଟେ କଥା, ତମ କାମରେ ବି ମୁଁ ବହୁତ ଖୁସି, କାହିଁକି ନା ତମେ ତମ କାମ ବହୁତ ଭଲ ଭାବରେ କରିଛ। ତେଣୁ ମଣିଲାଲ ମାମୁଁ ତମକୁ ଯାହା ଟଙ୍କା ଦେବା କଥା ସିଏ ଦେବେ, କିନ୍ତୁ ଆଉ କିଛି ଟଙ୍କା ମୁଁ ମୋ ତରଫରୁ ଦେବି।
ଭଗବାନ ତୁମର ମଙ୍ଗଳ କରିବେ ମା।
ମୋ ମଙ୍ଗଳ କଥା ଚିନ୍ତା ନ କରି ମୁଁ ଯାହା କହୁଛି ସେଇଟାକୁ ମନେ ରଖ। ଏଠି ଯାହା ବି ସବୁ ହେଇଛି ମଣିଲାଲ ମାମୁଙ୍କର ପ୍ଲାନ୍ ଅନୁସାରେ ହେଇଛି। ଏକଥା ଯେମିତି କେହି ବି ନ ଜାଣନ୍ତି।
କେହି ଜାଣିବେନି ମା, ସବୁ ତ ମୁଁ କରେଇଛି, ସେସବୁ କାହା ଆଗରେ କହିବି?
ନ କହିଲେ ମୋ ଅପେକ୍ଷା ତମର ବେଶୀ ମଙ୍ଗଳ ହେବ ସୁଖଲାଲ।
ମୋ ନାଁ ତ ରଘୁ, ମୋତେ ସୁଖଲାଲ ବୋଲି କାହିଁକି ଡାକୁଛ?
ଏ ନାଁରେ ଡାକିବା ପାଇଁ ମୋତେ ମଣିଲାଲ ମାମୁଁ କହିଥିଲେ।
ମଣିଲାଲ ବାବୁ ମୋତେ ବି କହିଥିଲେ ସୁଖଲାଲ ବୋଲି ଯିଏ ଡାକିବ ତାଙ୍କ ନାଁ ନୈନା। କିନ୍ତୁ ମୁଁ ତ ତୁମକୁ ଚିହ୍ନି ସାରିଲିଣି, ଆଉ ମୋତେ କାହିଁକି ସେ ନାଁରେ ଡାକୁଛ?
ତମେ ଆମ ପାଇଁ ଯାହା କରିଛ ନିଜ ସୁଖ ପାଇଁ ନା? କିଛି ଟଙ୍କା ପାଇଁ ଭଲ ଲୋକର ଅଭିନୟ କରି ସୂର୍ଯ୍ୟ ଆଉ ଦୁର୍ଗାକୁ ଯେମିତି ଫସେଇ ଦେଲ, ତମକୁ ସୁଖଲାଲ ଡାକିବା ହିଁ ଠିକ୍ ହେବ। ଚାଲ, ମୋଠୁ ଟଙ୍କା ନେଇ ସେ ସୁଲତାନକୁ ତା ଟଙ୍କା ଦେଇଦେବ, ଆଉ ତମେ ବି ତମ ଟଙ୍କା ନେଇ ନେବ। ଆସ।